କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀର, ଗତ 14 ତାରିଖ ସକାଳ 10ଟା 40 ମିନିଟ୍ ସମୟରେ ବଲାଙ୍ଗୀରରେ କାର୍ଯ୍ୟରତ ସାମ୍ବାଦିକ ଓଡ଼ିଆ 18ର ଚନ୍ଦ୍ରଭାନୁ ବିଷ୍ଣୁମୁଣ୍ଡା ଗ୍ରାମକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେଠି ତାଙ୍କୁ ସୁରେଶ ପଟେଲ ଏବଂ ସୁନୀଲ ପଟେଲଙ୍କ ସହ ସେହି ଗ୍ରାମର କିଛି ଯୁବକ ନିସ୍ତୁକ ମାଡ଼ ମାରିଥିଲେ, ଯାହାକୁ ନେଇ ସାମ୍ବାଦିକ ଚନ୍ଦ୍ରଭାନୁ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ, ଯାହାକି ପୋଲିସ ଏହି ଘଟଣାକୁ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଯେଉଁଥିରେ ବଲାଙ୍ଗୀର ସାମ୍ବାଦିକ ସଂଘ ଟାଉନ ଥାନାରୁ ଏକ ରାଲିରେ ବାହାରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କୁ ସାକ୍ଷାତ କରିଥିଲେ। ଏହି ଘଟଣାକୁ 72 ଘଣ୍ଟା ବିତିଯାଇଥିବା ବେଳେ ଏବେ ବି ପୋଲିସ ପ୍ରଶାସନ ସାମ୍ବାଦିକ ସଂଘକୁ ମିଥ୍ୟା ପ୍ରତିଶ୍ରୁତି ଦେଇଆସୁଛି। ଦୋଷୀଙ୍କୁ ଖୋଜି ବାହାର କରିବା ତ ଦୂରର କଥା, ବରଂ ତା ପକ୍ଷେ ସହାୟ ହେଉଛି ପଳାୟନ କରିବାରେ। ଯାହାକୁ ନେଇ ଶନିବାର ବଲାଙ୍ଗୀର ସାମ୍ବାଦିକ ଭବନଠାରେ ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀଙ୍କ ନେତୃତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ସବୁ ସାମ୍ବାଦିକ ନିଜ ନିଜର ମତ ରଖିଥିଲେ। ଆଗାମୀ ଦିନରେ ଯଦି ଏହି ଘଟଣାକୁ ବଲାଙ୍ଗୀର ପୋଲିସ ପ୍ରଶାସନ ଗୁରୁତ୍ୱ ନ ଦିଏ କି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ସବୁ ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପୋଲିସ ପ୍ରଶାସନ କାର୍ଯ୍ୟାଳୟ ପରିସରରେ ଆନ୍ଦୋଳନ କରିବେ ବୋଲି ସଂଘର ସଭାପତି ସୂଚନା ଦେବା ସହ ପୋଲିସ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକତାକୁ ଚତୁର୍ଥ ସ୍ତମ୍ଭ ଭାବେ ମାନ୍ୟତା ମିଳିଥିବା ବେଳେ ପୋଲିସ ପ୍ରଶାସନ ଏହାକୁ ଅବମାନନା କରୁଛି କାହିଁକି? ସାମ୍ବାଦିକଙ୍କ ସୁରକ୍ଷା ଦେବା ତ ଦୂରର କଥା, କୌଣସି ପ୍ରକାର ସହାୟକ ଓ ସହାନୁଭୂତି ମନୋଭାବ କରୁନଥିବା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ପୋଲିସ କେତେ ତତ୍ପର ଦୋଷୀଙ୍କୁ ଧରିବା ପାଇଁ, କେତେ ବ୍ୟସ୍ତତା ଦୋଷୀଙ୍କୁ ଦଣ୍ଡିତ କରିବା ପାଇଁ ଓ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ, ଯାହାକୁ ନେଇ ଏବେ ସବୁ ମହଲରେ ତୀବ୍ର ନିନ୍ଦା କରିବା ସହ ପୋଲିସ ପ୍ରଶାସନର କାର୍ଯ୍ୟକଳାପ ପ୍ରତି ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଦୁତିମେଣ୍ଢି ଗ୍ରାମର ଗୋବିନ୍ଦ ମଲ୍ଲିକ ସାଇକେଲରେ ନିଜ ବଗିଚାରୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ବାରପୁଲିଆ ନିକଟ ସମ୍ବରଡାଏଗା ଛକଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣା ପରେ ଗ୍ରାମବାସୀ ଫୁଲବାଣୀ ଭୁବନେଶ୍ୱର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଖବର। ରାୟଗଡ଼ା ଜିଲ୍ଲାର ଡିଆରଡିଏ ସଭାଗୃହରେ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରୀଷ୍ମ ପ୍ରବାହ ଅଂଶୁଘାତ ପ୍ରାକୃତିକ ବିପର୍ଯ୍ୟୟ ଯୋଜନାର ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ସମସ୍ତ କାର୍ଯ୍ୟାଳୟମାନଙ୍କରେ ଜଳ ଓ ବିଶ୍ରାମର ବ୍ୟବସ୍ଥା କରିବା ପାଇଁ ପ୍ରାକୃତିକ ବିପର୍ଯ୍ୟସ୍ତ ଅଧିକାରୀ ତଥା ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମର ଏଇଟା ହେଲା ହିଟ୍ ୱେଭ୍ ପ୍ରିପାରେଟରୀ ମିଟିଂ। ଆମେ କେମିତି ହିଟ୍ ୱେଭ୍ ଟ୍ୟାକଲ୍ କରିବୁ ସବ୍ ରୁରାଲ୍ ଲେଭେଲରେ, ଅର୍ବାନ୍ ଲେଭେଲରେ, ସେଗୁଡ଼ା ଆମ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଏଠି ପ୍ରସ୍ତୁତି ବୈଠକ ହେଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଯେଉଁ ଆଗାମୀ ଖରାଦିନ ଗୁଡ଼ାକରେ କେମିତି ଲୋକମାନେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ଅଂଶୁଘାତରୁ ମୁକ୍ତି ପାଇବେ, ଅଂଶୁଘାତ ଜନିତ ବିଭିନ୍ନ ରୋଗରେ କେମିତି ପୀଡ଼ିତ ନ ହେବେ ଏବଂ ଅତର୍କିତ ଭାବରେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଇଥିପାଇଁ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ତଥା ଆମର medical team, RWSS, water supply, Panchayat Raj, forest department, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ନେଇ ପ୍ରସ୍ତୁତି ବୈଠକ ଚାଲିଥିଲା। ଏବଂ ଖରା ଆରମ୍ଭ ହେଇଗଲେ ମଧ୍ୟ ଆମ ଲେବର ଡିପାର୍ଟମେଣ୍ଟ ଇନସିଓର କରିବ, ଆମ ଡିଏଲସି କେମିତି ସେ ଲେବରଙ୍କର ଯେଉଁ ସେଡ୍ୟୁଲ୍ ଅଛି, ସେଇ ସେଡ୍ୟୁଲ୍ ଅନୁସାରେ କାମ କରିବେ।
ଜନସାଧାରଣ ଓ ଶ୍ରମିକମାନଙ୍କୁ ଦିନ 11ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଖରାରେ ବାହାରକୁ ବାହାରିବା ପୂର୍ବରୁ ସାଙ୍ଗରେ ପାଣି, ଓଦା ଗାମୁଛା ଧରି ବାହାରିବାକୁ ଅନୁରୋଧ କରିଥିଲେ। ସବୁ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ କହିଥିଲେ। ଅଂଶୁଘାତରେ ପୀଡ଼ିତ ହେଲେ ତାଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ତହସିଲଦାର ଓ ବିଡିଓ ପୀଡ଼ିତମାନଙ୍କୁ ଚାଇଲ୍ଡ ଭେରିଫିକେସନ କରି 50,000 ଟଙ୍କା ଦେବା ବ୍ୟବସ୍ଥା ଥିବା ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟସ୍ତ ଅଧିକାରୀ ସୁବ୍ରତ ପାଣିଗ୍ରାହୀ କହିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଖବର। ଶନିବାର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପୋଲିସ ମାଜିଷ୍ଟ୍ରେସି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ପିନାକୀ ମିଶ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ବିଏମ୍ସି କମିଶନର ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଠୋର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲକ୍ଷ୍ମୀକାନ୍ତ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର ସମସ୍ତ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍, ପୋଲିସ ଅଧିକାରୀ, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଓ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସାଧାରଣ ନିର୍ବାଚନ ସୁରୁଖୁରୁରେ ସମ୍ପାଦନ ପାଇଁ ମାଜିଷ୍ଟ୍ରେଟ୍ ଓ ପୋଲିସ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଓ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ମାଜିଷ୍ଟ୍ରେଟ୍ ଓ ପୋଲିସ ଅଧିକାରୀମାନଙ୍କୁ ବିଭିନ୍ନ ଆଇନ ଆଧାରରେ ଦିଆଯାଇଥିବା ଦାୟିତ୍ୱ ଉପରେ ଅବଗତ କରାଇଥିଲେ। ବିଏମ୍ସି କମିଶନର ନିର୍ବାଚନ ଆୟୋଗ ଦ୍ୱାରା ପ୍ରସ୍ତୁତ ସିଭିଜିଲ୍ ଆପ୍ ଦ୍ୱାରା ନିର୍ବାଚନ ଆଚରଣ ସଂହିତାକୁ କଡ଼ାକଡ଼ି ଲାଗୁର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।